ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ହଁ, ମୋର ନାଁ ବିଜୟ କୁମାର ମିଶ୍ର। ଆମର ନିଜ ଗାଁ ହେଉଛି ଭୀମପୁର ଶାସନ। ବର୍ତ୍ତମାନ ବ୍ରହ୍ମପୁରରେ ମୁଁ ବାସ କରୁଛୁ ଏବେ। ଆଉ ସର୍ବପ୍ରଥମେ ନମିତା ଭଉଣୀ ଆଉ ଆମର ସୀତାରାମ ଭାଇଙ୍କୁ ଅଶେଷ ଧନ୍ୟବାଦ, ତାଙ୍କ ପିତାମାତାଙ୍କୁ ଧନ୍ୟବାଦ, ଯେହେତୁ ତାଙ୍କ ପାଖରେ କୂଳମଣ୍ଡନ କରିଥିବାରୁ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ।
ଆପଣ ଧନ୍ୟବାଦ ତ ନିଶ୍ଚିତ ଦେଲେ, କ'ଣ ପାଇଁ ଧନ୍ୟବାଦ ଦେଲେ?
ତାଙ୍କର ଯେଉଁ ଏ ଜଗନ୍ନାଥ ଟିଭି ଚାରିଟା ଚ୍ୟାନେଲ୍ କରିଛନ୍ତି, ସବୁ ଲୋକେ ଦେଖି ଶୁଣିକି ଆନନ୍ଦିତ ହେଉଛନ୍ତି। ତାଙ୍କେ ଆନନ୍ଦିତ ହେଲେ ଭଗବାନ ପ୍ରସନ୍ନ ହେଉଛି। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସମସ୍ତ ଭଗବାନଙ୍କୁ ପ୍ରସନ୍ନ କରିବା ଅର୍ଥ ଭକ୍ତକୁ ପ୍ରସନ୍ନ କରିବାଟା ବଡ଼ କଥା। ଭକ୍ତମାନେ ସବୁ ଆନନ୍ଦରେ ଦେଖୁଛନ୍ତି, ଯେହେତୁ ତାଙ୍କେ ପୁରୀ ନ ଆସିପାରିଲେ ମଧ୍ୟ ସେଠାରେ ଘରେ ରହିକିରି ସବୁ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଆତୁର ଭାବରେ। ଯେମିତି ଭାଇ କହିଲେ ଆମର, ସିଏ ସବୁବେଳେ ଦେଖୁଛନ୍ତି ଆଉ ଆନନ୍ଦ ବି ପାଉଛନ୍ତି ସମସ୍ତେ ତାଙ୍କ ଦ୍ୱାରା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଆନନ୍ଦିତ ହେଉଛନ୍ତି। ଏଇଟା
ସେ ତ ଅନୁଭୂତି ତାଙ୍କର ଅନୁଭବ କରିଛନ୍ତି ଜଗନ୍ନାଥ, ଆପଣ କେମିତି କୋଉ ସ୍ୱରୂପରେ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ପୁରୀ ଥରେ କିମ୍ବା ଦୁଇଥର ଆସେ। ଏବେ ନନାଙ୍କର ଶ୍ରାଦ୍ଧ ଥିଲା କହିଥିଲି, ଶ୍ରାଦ୍ଧ ସରିଲା ଆଜି, କାଲିକି ପଳେଇବି ସକାଳେ। ହେଲେ ଆଜି ଟିକେ କହିଦେଇକି ପଳେଇବି। ଏ ଯେ ଜଗନ୍ନାଥଙ୍କର କାଲି ମଧ୍ୟ ଏଠୁ ବିଚିତ୍ର ଲୀଳା। ସେ ଆମ ସ୍ତ୍ରୀ ଆସିଥିଲା, ମୁଁ ଯାଇପାରିବି ବୋଲା, ତାକୁ କେଉଁ ପ୍ରକାର ଭଗବାନ ତାକୁ ଏମିତି ପେଲିକିରି ସବୁ ନେଇଗଲେ, ସିଏ ହେଲା ଆଶ୍ଚର୍ଯ୍ୟ ହେଇଗଲା। ଏଇଟା ତ ଗୋଟେ ଅନୁଭୂତି ଗଲା। ଆଉ ଛୋଟ ଛୋଟ ଅନୁଭୂତି ତିନିଟା ଛୋଟ ସର୍ଟକଟ୍ରେ କହୁଛି, କିଏ ନାହାନ୍ତି ନା ଅଛନ୍ତି ଲୋକ ଅଛନ୍ତି। ମୁଁ ଯେତେବେଳେ ଆମର ପଦ୍ମନାଭରୁ ଭୀମପୁର ଶାସନ, ମୁଁ ହିଞ୍ଜିଳିକାଠି 10 ବର୍ଷ ସେବା କଲି। ଗୋପୀନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ନୃସିଂହନାଥ ଅଛନ୍ତି। ଏ ଭିତରେ ମୁଁ ତାଙ୍କୁ ସେବା ପୂଜା କରିବି, ତାଙ୍କ ସହ ବାର୍ତ୍ତାଳାପ କରିବି। ପ୍ରଭୁ ଆଉ ବିଦୁର ଦେଇଥିଲା ଶାଗ ଯା ଖାଇଥିଲ, ସେ କଦଳୀ ସୁପା ଖାଇ ଦେଇଥିଲେ ବିଦୁର ସ୍ତ୍ରୀଙ୍କ ହାତରୁ, ମୁଁ ଏତେ ଦେଉଛି ଗ୍ରହଣ କରିଦିଅ ପ୍ରଭୁ, ଆଁ କରିଦିଅ, ଆଁ କରିଦିଅ, ଖାଇଦିଅ। ଏମିତି ଧରିବି, ସର ଲବଣୀ ଆଣିଥିବି, ଏମିତି ଖୋଇଦିବି ପେଟରେ, ଖାଇଦିଅ ଟିକେ ଖାଇଦିଅ। ଏ ଭାବ ଥାଇକି ତାଙ୍କ ହସିବାର, ତାଙ୍କର ହସ ମୁହଁଟା ମୁଁ ଆଜି ମଧ୍ୟ ମୋ ମନେ ପଡ଼ୁଛି। ଯେଉଁଟା କରିବି ସବୁ ଯାକ ସିଏ ମୋତେ ସାହାଯ୍ୟ କରିଛନ୍ତି। ମୋ ପିଲା ତିନିଟା ମଧ୍ୟ ଚାକିରି ଦେଇଛନ୍ତି ସିଏ ଏକା। ପ୍ରଭୁ କିଛି ନାହିଁ, ଆଜି ପିଲାଟା ଯାଉଛି, ତାକୁ ସାହାଯ୍ୟ କର, କରିଦେବେ। କେତେ ପରସେଣ୍ଟ ଆସିବ? 80%, 90% ଆସିବ। ଆଶ୍ଚର୍ଯ୍ୟ କଥା। ଏମିତି ସବୁ କଥା। ଦିନେ ସେ ମୁଁ ସେବା କରୁଛି, ସେ ବାହିନୀ ପଣ୍ଡା, ହିଞ୍ଜିଳିର ବାହିନୀ ପଣ୍ଡା, ତାଙ୍କର ଭାଇ ବୋହୂ ମୋତେ ଡାକିଲେ, ଗୋସାଇଁ ଆଉ ଏ ନଡ଼ିଆଟା ନିଅ, ବୁଢ଼ା ମା ପୁର ଭାଙ୍ଗିଦେବ, ଆଉ ଛଞ୍ଚାଟା ନିଅ, ରୋଷେଇ କରିବ ସେଠି। ବୁଢ଼ା ଆମର ବୋଲେ ନରସିଂହ ଅଛନ୍ତି ନା, ତାଙ୍କ କ'ଣ ନାଁ ଧରିବେନି। ମୁଁ ଆଣିଲି, ସେ ନଡ଼ିଆଟା କେଉଁଠି ରଖିଲି, କ'ଣ ହେଲା ମୁଁ ଆଉ ଜାଣିପାରିଲିନି। ଏ ପ୍ରକୃତ ଭଗବାନ ବି ଶୁଣୁଛନ୍ତି। ଯେଉଁ ଦେଖିଲି, ଦେଖିଲା ବେଳକୁ ଭକ୍ତକୁ ତ କେବେ ଦଣ୍ଡ ଦେବେନି ନା ଭଗବାନ। ମୋତେ ସ୍ୱପ୍ନରେ ପଳାଇଲେ, ଅତି ନର ଏତି ସିଂହ, ନିଜେ ଦେଖିଛି ଆଜ୍ଞା, ଏ ଜଗନ୍ନାଥ ସାକ୍ଷୀ। ଆସିଲେ, ହୁଁ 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 ଗର୍ଜନ କଲେ। ମୁଁ ଦେଖି ଛାନିଆ ହେଇଗଲି। ମୁଁ ସେତେବେଳେ ଭଜନ କଲି, ତାଙ୍କୁ ମନରୁ ଆସିଲା, କ୍ଷୀରାବ୍ଧିଶୟନା ନାରାୟଣ, ଶ୍ରୀଲକ୍ଷ୍ମୀ ରମଣ ନାରାୟଣ, ନାରାୟଣ ହରି ନାରାୟଣ, ନରହରି ରୂପ ନାରାୟଣ, ବୈକୁଣ୍ଠବାସ ନାରାୟଣ, ବୈଦେହୀ ମୋହନ ନାରାୟଣ। ଏମିତି ଯେ ଭଜନ କଲି, ଶାନ୍ତ ହେଇଗଲେ। ମୋତେ ମନେ ପକାଇଦେଲେ, ଏଇ ତୁ ନଡ଼ିଆ ତୁ ଆଙ୍ଗରା ଦେଇଥିଲା ମୋ ଭକ୍ତ ଦେଇନୁ। ମୁଁ କହିଲି କ'ଣ କେଡ଼େ କଥା, ଭୁଲ ହେଲି। ନିଦ ଭାଜିଲା, ସାଙ୍ଗେ ସାଙ୍ଗେ ଉଠିଲି, ହଉ ବୋଲେ ଯିବି ବଜାରରୁ ନଡ଼ିଆ ଆଣି ଭାଙ୍ଗିବି, କ୍ଷମା ପ୍ରାର୍ଥନା କରିବି। ମୁଁ ଯାଉଛି, ସେ ତାଙ୍କର ସେ ଯିଏକି ମୁଁ ଦେଇଥିଲା, ସିଏ ଗ୍ରିଲ୍ ପାଖରେ ଠିଆ ହେଇଛନ୍ତି। ଗୋସାଇଁ ଭାଙ୍ଗିଦେଲ, ମୁଁ ତ ମିଛ କଥା କହିବିନି ନା। ହେ ଦେଖ ଏମିତି ହେଲା, ଏମିତି ହେଲା। ମୁଁ କହିଲି ବୁଢ଼ା ମାପୁରୁ ରାଗି ଲୋକ, ଆଉ ତମେ ହଉ ଆସ ଆସ। ଆଉ ଥରେ ଚାଉଳ ଦେଲା, ଆଉ ଥରେ ନଡ଼ିଆ ଦେଲା, ନେଇକିରି ଭାଙ୍ଗିଲି, କ୍ଷମା ମାଗିଲି। ଭଗବାନ କେବେ ଭକ୍ତକୁ ଦଣ୍ଡ ଦେବେନି, ସୂଚେଇ ଦେବେ, ତାକୁ ଜଣେଇ ଦେବେ ତାକୁ। ଆଉ ଏଇଟା ଫାଷ୍ଟ ଗୋଟେ ହେଲା। ସେଇଟା ତା ଆମର ଘର ପାଖରେ ବାଁ ସାଇଡ଼୍ ଘରେ ଦାମୋଦର ଗୌଡ଼ ଅଛନ୍ତି, ଇଲେକ୍ଟ୍ରିକ୍ ଲାଇନମ୍ୟାନ୍ କାମ କରୁଛନ୍ତି। ହେଲେ ହିଞ୍ଜିଳିକାଟର ସମାନ ଠିକ୍ ମେଡ଼ିକାଲ ଆଗୁଟା ଗୋଟେ ବଡ଼ ପୋଲରେ ଚଳିଲେ। ହେଲେ ସେ ମୋତେ ସକାଳୁ ଆସିକିରି ସେଠି କଦଳୀ ଦେଲେ, ପହିଲୁ ଲାଗିଥିବାର କଦଳୀ ଦେଲେ, ମୁଣ୍ଡିଆ ମାରିଲେ, ତାଙ୍କୁ ତୁଳସୀ ପାଣି ଦେଲି। ଆଉ ତାଙ୍କୁ ମଧ୍ୟ ବୁଝିଲ ତମ ଦୀର୍ଘ ପରମାୟ ଦୂରସ୍ତୁ ଧନ ଧନ ଗୋପିଲସ୍ତୁ ଏମିତି କହିଲି। ସେ ଆସିଲେ, ଯାଇକିରି ଇଲେକ୍ଟ୍ରିକ୍ ପୋଲରେ, ଯେଉଁ ସାନ ଇଲେକ୍ଟ୍ରିକ୍ ପୋଲଟା ଗଲା ବେଳକୁ ସେ ବଡ଼ ଇଲେକ୍ଟ୍ରିକ୍ ପୋଲଟା ଝିକିଦେଲା। ଏଇଟା 20 ବର୍ଷର କଥା, 20 ବର୍ଷ ହେଇଗଲା। ଝିକିଦେଲା, ପହଳି ଉପରକୁ ସମସ୍ତେ କାବା ହେଇଗଲେ ସବୁ। ତା ଦେହରୁ ଏମିତି ପଡ଼ିଲେ ଯେ ପ୍ରହ୍ଲାଦକୁ ଧରିଲା ଭଳିଆ ସମାନ ଥୋଇଦେଲେ, ତାଙ୍କ ଗୋଡ଼ ହାତ ଭାଙ୍ଗିକି ରକ୍ତ ହେଲେ ବାହାରିନି। ଆଉ ଯେମିତି ପଡ଼ିଗଲେ ତାଙ୍କ ନିଶ୍ୱାସଟା ପଳେଇଲା। ଦେଖିଲେ ଆଉ କି ନାହିଁ, ଲୋକ ମାୟା ତ କି ଜାଣିପାରୁନାହାନ୍ତି। ତାହେଲେ ସବୁ ଧାଇଁ ବ୍ରହ୍ମପୁର ମେଡ଼ିକାଲ ଆଣିଲେ। ବ୍ରହ୍ମପୁର ଜିଲ୍ଲା ମେଡ଼ିକାଲ, ମୁଁ ତାଙ୍କ ସ୍ତ୍ରୀ କାନ୍ଦିଲେ, ମୁଁ ପଡ଼ିଶା ତ ନାଇଁ କାନ୍ଦନ, ଅଛନ୍ତି ଭଗବାନ, ମୁଁ କହିଛି କେବେ ତାଙ୍କୁ ମରିନାହାନ୍ତି, ମରି ବଞ୍ଚିଯିବେ, କିଛି ଚିନ୍ତା କର। ତାଙ୍କୁ ଆସିଲେ ନାଇଁ ନାଇଁ ମରିଗଲେ, କାନ୍ଦିଲା। ମୁଁ ଧରିକିରି ଆଇଲି ମେଡ଼ିକାଲକୁ। ମେଡ଼ିକାଲ ଦିନ ଆସି ତାଙ୍କ ଏସି ଫେସି ସବୁ ବଡ଼ ଅଫିସର ଜାଗା ଆସିଲେ, ଚାହୁଁଛନ୍ତି।
ଯାକୁ ଦାମୋଦର ଦାମୋଦର ଯାହା ବୋଲି ଚାହିଁଦେଲେ, ଆଉ କ'ଣ ହେଲା ହେ? ନା ହେ ଆଜ୍ଞା, ମୁଁ କାମ କରୁଥିଲି, ପଡ଼ି ଏମିତି ହେଇଗଲା। କହୁଛନ୍ତି ଦେଖ କି ଆଶ୍ଚର୍ଯ୍ୟ କଥା, ଭଗବାନ ଭକ୍ତକୁ କେବେ ଛାଡ଼ି ନାହାନ୍ତି। ଭକ୍ତ ନିମନ୍ତେ ତାଙ୍କ ସବୁ କଥା ସେ କରିବେ। ସେ ଏମିତି ନିରୋଳା ସରଳ ଲୋକ, ତାଙ୍କୁ ମଧ୍ୟ ରକ୍ଷା କଲେ। ଆମର ରାଇଟ୍ ସାଇଡ଼୍ ଜଣେ ଅଛନ୍ତି, ଆମର ରାଇଟ୍ ସାଇଡ଼୍ ଯିଏକି ଆମର ଗୋଟେ ନନ୍ଦୀ ବୁଢ଼ା ବୋଲିକିରି, ସେ ପ୍ରତିଦିନ ଦର୍ଶନ କରିବେ, ଆସିବେ, ତୁଳସୀ ଖାଇବେ।
ସମସ୍ତଙ୍କର ଅନୁଭବ କଥା ଆପଣ କହୁଛନ୍ତି ସୁନ୍ଦର ଭାବରେ, ଆପଣ ସୁନ୍ଦର ଭାବରେ କହୁଛନ୍ତି।
ନାଇଁ, ମୁଁ ଦେଖିଛି ମୋ ଆଖି ଆଗରେ
ନିଶ୍ଚିତ ଭାବରେ ଆପଣ ବି ଅନୁଭୂତି, ଆପଣଙ୍କର ଅନୁଭବ ରହିଛି।
ଅନୁଭୂତି। ହଁ, ଆଉ ରହିଲା ଟିକେ ଆଜ୍ଞା।
ଜୟ ଜଗନ୍ନାଥ। ଜୟଜଗନ୍ନାଥଟିଭିରୁ ଆମେ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବୁ, ନମସ୍କାର କରିବୁ।
ଏ କଳ ହଁ,
ଆପଣଙ୍କ ନିଜ ବୃତ୍ତି ନିଜ ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଆଉ ଗୋଟେ ଗୀତ ଗାଇବି। କଳପ ବଟ ମୂଳିଆରେ ଜଗା କାଳିଆ, ଆରେ ନାହାନ୍ତି ଏମନ୍ତ ଦିଅ ତୁମ୍ଭ ଭଳିଆ।
ଆସନ୍ତୁ, ଆସନ୍ତୁ। ଆଉ
ଜୟ ଜୟ ଜଗନ୍ନାଥ ଜଗତର ନାଥ, ରକ୍ଷ ରକ୍ଷକ ହରି, ଏ ଭକ୍ତ ମାନଙ୍କର ଦୁଃଖ ସରିଯାଉ ପ୍ରଭୁ ତୁମ୍ଭ ନାମ ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ହେବ ତ ମହାପ୍ରଭୁଙ୍କର ଏହିପରି, ଯେତେବେଳେ ପ୍ରଭୁଙ୍କ କଥା ମନକୁ ଆସେ ସେତେବେଳେ ନିଜ ସତ୍ତା ଭିତରୁ ସେ ଚାଲି ଯାଇଥାଏ, ସେଇ ପ୍ରଭୁଙ୍କ ସତ୍ତାରେ ନିଜକୁ ହଜେଇ ଦେଇଥାଏ। ଆଉ ପ୍ରଭୁଙ୍କୁ ପାଇ ଏତେ ତଲ୍ଲୀନ ହୋଇଯାଏ, ପ୍ରଭୁଙ୍କୁ ଛାଡ଼ିବାକୁ କେବେ ଇଚ୍ଛା କରେ ନାହିଁ। ସଦାବେଳେ ପ୍ରଭୁଙ୍କୁ କୁଣ୍ଢେଇକି ଧରିବାକୁ ଇଚ୍ଛା କରିଥାଏ। ସେ ନୃସିଂହ ରୂପରେ ହେଉ କିମ୍ବା ଜଗନ୍ନାଥଙ୍କ ସ୍ୱରୂପରେ ହେଉ କିମ୍ବା ରାମ ସ୍ୱରୂପରେ ହେଉ କିମ୍ବା ଯେକୌଣସି ଅବତାର ସ୍ୱରୂପରେ ମହାପ୍ରଭୁଙ୍କୁ ଦେଖିବାକୁ ସେ ଭାରି ଭଲ ପାଇଥାଏ। ଏମିତି ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ଯିବା, ସେମାନଙ୍କୁ ସ୍ୱାଗତ କରିବା। ଆପଣଙ୍କର ନାଁ କ'ଣ?
ମୋ ନାଁ ହେଲା ସୌମ୍ୟରଞ୍ଜନ ଷଡ଼ଙ୍ଗୀ।
ଭୁଲି ଯାଆନ୍ତୁ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ମୁଁ ପିପିଲିରୁ ଆସିଛି।
ଆଚ୍ଛା, ପିପିଲିରୁ, ପୁରୀ ଜିଲ୍ଲାରୁ ଆପଣ ଆସିଛନ୍ତି। ଆଜି ହଠାତ୍ କେମିତି ଜଗନ୍ନାଥଙ୍କର ଦର୍ଶନ ପାଇଁ ମନ ବଳିଲେ ଆପଣ?
ଜଗନ୍ନାଥଙ୍କ ଦର୍ଶନ କ'ଣ, ପ୍ରଭୁଙ୍କର ସବୁବେଳେ ଏମିତି ଡୋରି ଲାଗିଥାଏ। ଗୋଟେ ଥର ମୋର ଭାଇଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ଆମ ଘର ଲୋକ ସମସ୍ତେ ବି କାନ୍ଦି ପକାଇଥିଲେ। ଏଠି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଥିଲି ଯେ ପ୍ରଭୁ ଯାହା ବି ହଉ ମୋ ଭାଇକି ରଖିଦିଅନ୍ତୁ। ଯାହାକି ଆମର କାର୍ର ପୁରା ଚାରିଟା ଯାକ ମାନେ କାର୍ ବି ମାନେ କେବେ ବି ବିଶ୍ୱାସ କରୁନଥିଲେ ଭାଇଙ୍କର କିଛି, ମାନେ ସମସ୍ତେ ଭାବିଲେ ଭାଇର ଡେଥ୍ ହେଇଯାଇଛି, କିନ୍ତୁ ପ୍ରଭୁଙ୍କ କୃପାରୁ ଭାଇର ବିଶେଷ କିଛି ହେଇନଥିଲା। ଆଉ ସେଇଠୁ ଠାକୁରଙ୍କଠୁ ଗୋଟେ ଡୋରି ପ୍ରଭୁଙ୍କ ସାଙ୍ଗେ ଲାଗିଯାଇଛି। ତ ସେବେ ଯେବେ ବି ଇଚ୍ଛା ହୁଏ, କିଛି ମନରେ କଷ୍ଟ ହୁଏ, ପ୍ରଭୁଙ୍କୁ ସ୍ମରଣ କଲେ ଯେମିତି ସବୁ ପ୍ରଭୁ ଡାକନ୍ତି ପାଖକୁ ଆସ। ସେଥିପାଇଁ ଆଜି ବହୁତ ମନକୁ ଟିକେ ମାନେ ଭାରି ଭାରି ଲାଗିଲା। ବହୁତ ଦିନ ଦେଖିନି, ନୂଆ ବର୍ଷ ହେଇଥିଲା, ଆସିପାରିନଥିଲି, ବହୁତ ଜାମ୍ ଥିଲା। ତ ଆଜି ରବିବାର ଛୁଟି ଥିଲା, ଟିକେ ପ୍ରଭୁଙ୍କ ସାଙ୍ଗରେ ଟିକେ ସମୟ କାଟିବା ପାଇଁ ସମୟ ବାହାର କରି ଆସିଲି।
ବଢ଼ିଆ କଥାଟିଏ କହିଲେ ଯେ ପ୍ରଭୁଙ୍କ ସହିତ ଟିକେ ସମୟ କାଟିବା ପାଇଁକି ମନ୍ଦିରକୁ ଆସିଲେ, ଭାରାକ୍ରାନ୍ତ ମନକୁ ଟିକେ ଶାନ୍ତ କରିବେ ବୋଲି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରକୃତରେ ଭାରାକ୍ରାନ୍ତ ମନ ମହାପ୍ରଭୁ ହାଲୁକା କରିଦିଅନ୍ତି?
ନିଶ୍ଚୟ ନିଶ୍ଚୟ। ମହାପ୍ରଭୁଙ୍କ ଦର୍ଶନ ହେଇଗଲେ ଆମର ଯେଉଁ ମନରେ ବୋଝ ଥାଏ, ଟେନସନ୍, ଚିନ୍ତା ଥାଏ ଆଉ ଦୁଃଖ ଥାଏ, ପ୍ରଭୁଙ୍କୁ ଜଣେଇଲା ପରେ ସବୁ ତ ସମାଧାନ ହେଇଯାଇଛି। ମୁଁ ବି ଯେତିକି ମୋ ଅନୁଭୂତିରେ କହୁଛି, ମୋର ବହୁତ ଏମିତି ଏକ୍ଜାମ୍ ଥିଲା, ମୋ ଏକ୍ଜାମ୍ରେ ସମାଧାନ ହେଇଛି। ମୋ ଭାଇଙ୍କର ଅସୁବିଧା ଥିଲା, ସମାଧାନ ହେଇଯାଇଛି। ମହାପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସମସ୍ତେ ସବୁବେଳେ ତ ମୋ ମନ ହିଁ ହାଲକା ହେଇଯାଇଛି। ଯେବେ ପ୍ରଭୁଙ୍କୁ ଦର୍ଶନ କରେ, ସବୁ ଦୁଃଖ କହିଦିଏ, ଲାଗେ ମୋ ନିଜର ଲୋକ ମୋ ପାଖରେ କିଏ ଅଛି, ଆଉ ମୋ ମନ ବି ହାଲକା ବି ହେଇଯାଇଛି।
ନିଜର ଲୋକଟିଏ ପାଖରେ ପାଇଲା ଭଳି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ ଅନୁଭବ କରନ୍ତି। କେତେ ବର୍ଷ ହେଲା ଏ ଭାବ ଆପଣଙ୍କର ସୃଷ୍ଟି ହେଲା?
ମୁଁ ତ ଆମ ଯେହେତୁ ମୁଁ ପୁରୀ ଲୋକ, ମୁଁ ତ ପିଲାଟି ଦିନରୁ ଏଠିକି ଆସୁଛି। କିନ୍ତୁ ମୋ ଅନୁଭୂତି, ମୁଁ 2012 ମସିହାରେ ଯେତେବେଳେ ମୋର ଫାଷ୍ଟ 10th exam ଥିଲା, ତ ମୁଁ ଭାବିନଥିଲି କେବେ ଫାର୍ଷ୍ଟ କ୍ଲାସ୍ କରିବି ବୋଲି। ତ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କୁ ଦୀପ ଦେଲି, କିନ୍ତୁ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ସେଇ 2012 ମସିହାଠୁ ଆଜି 2023 ମସିହା ହେଇଗଲାଣି। ମୁଁ ମୋ ମନ ପ୍ରଭୁଙ୍କ ପାଖରେ ସେଇ ଦିନଠୁ ମନରେ ଗୋଟେ ଭକ୍ତି ଭାବ ଜାଗ୍ରତ ହେଇଛି। ତ 2014ରେ ଭାଇର ଆକ୍ସିଡେଣ୍ଟ ହେଲା, ସେଇ ଦିନଠୁ ପୁରା ପ୍ରଭୁଙ୍କର ମୋର ଏମିତି ନିଜର ପରିବାର ଟାଇପ୍ର ଗୋଟେ ରହିଯାଇଛି। ଯେତେବେଳେ ମନ ଟିକେ ବୋଝ ଲାଗେ, ତ ପ୍ରଭୁଙ୍କ ପାଖକୁ ଆସିକି ହାଲକା ବି ହେଇ ମନ ଭାର ଚିନ୍ତା ହେଇଗଲା।
ମହାପ୍ରଭୁଙ୍କୁ ନିଜର ପରିବାରର ସଦସ୍ୟ ବୋଲି ଆପଣ ଯେତେବେଳେ ମାନି ନେଇଛନ୍ତି, ମହାପ୍ରଭୁ କେତେ ଆପଣଙ୍କୁ ଆପଣାର କରିଛନ୍ତି?
100ରୁ 100 ମୋତେ ମହାପ୍ରଭୁ ଆପଣା କରି ନେଇଛନ୍ତି। ନିଜର ପୁଅ ଭଳିଆ ମହାପ୍ରଭୁଙ୍କୁ ଯେମିତି ବାପ ଯେମିତି ପୁଅକୁ ଆପଣାର କରିନିଏ, ମହାପ୍ରଭୁ ସେମିତି ମୋତେ ଆପଣାର କରିନେଇଛନ୍ତି। ସବୁ ଦୁଃଖ ଯାହା ବି ଯେତେବେଳେ ଆସେ ପ୍ରଭୁଙ୍କୁ ଜଣାଏ, ତ ମୋର ଆପେ ଆପେ ସମାଧାନ ବି ହେଇଯାଇଛି। ବହୁତ କିଛି ମୁଁ ଉପକୃତ ହେଇଛି ପ୍ରଭୁଙ୍କ ପାଖକୁ ଆସି। ଯେତେବେଳେ ଯେଉଁ ଦୁଃଖ ବି ଆସିଥାଏ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ଯେମିତି ନିଜର ଗୋଟେ କୋଳେଇ ନିଅନ୍ତି ଆଉ ମୋ ଦୁଃଖ ଦୂର ହେଇଯାଇଥାଏ।
ଯାହା ହଉ, ସେମିତି ଭାବ ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟଜଗନ୍ନାଥଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ବିଶ୍ୱାସର ଠାକୁରଙ୍କୁ ବିଶ୍ୱାସରେ ରଖିଥାନ୍ତୁ ଆଉ ନିଜର ଆପଣାର ଠାକୁର ବୋଲି ମାନି ନେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଆପଣାର କରିନିଅନ୍ତି, ସେତେବେଳେ ଭକ୍ତ କହିଥାଏ ପରିବାରର ସଦସ୍ୟ ଭଳି ଅନୁଭବ କରିଥାଏ ମହାପ୍ରଭୁ।
ସେତେବେଳେ ସେ ନା ଥାନ୍ତି ଦେବତା, ନା ଥାନ୍ତି କେଉଁ ଅବତାର, ନା ଥାନ୍ତି କେଉଁ ଅବତାରୀ ହିସାବରେ। ସେତେବେଳେ ତାଙ୍କର ପରିବାରର ସଦସ୍ୟ ହୋଇଯାଆନ୍ତି ମହାପ୍ରଭୁ। କେତେବେଳେ କାହାର, କେତେବେଳେ କାହାର ପିତା ହେଇଯାଆନ୍ତି, କେତେବେଳେ କାହାର ମାତା ହେଇଥାନ୍ତି, କେତେବେଳେ କାହାର ବନ୍ଧୁ ହୁଅନ୍ତି ତ କେତେବେଳେ କାହାର ସଖା ହୁଅନ୍ତି। ଏଇଭଳି ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ସେ ତାଙ୍କର ଅନୁଭବ କରିଥାନ୍ତି। ଆପଣଙ୍କୁ क्या नाम है आपका?
मेरा नाम सार्थक है, मैं दिल्ली से हूँ।
क्या जी, कैसे अनुभव आपका हुआ है?
अनुभव बहुत अच्छा हुआ और आत्मा तृप्त हो गई यहाँ आके, महाभोग वहाँ प्रसाद खा के। ऐसा लगा कि मतलब पूरा सृष्टि का आनंद हमने यहीं बैठे बैठे ले लिया।
सृष्टि का आनंद आप बैठे बैठे ले लिया एक इसी क्षेत्र में?
हाँ, इसी क्षेत्र में और महाभोग खा के।
महाप्रसाद खाने के बाद कैसे आपको अनुभव आया है?
बहुत इतना अच्छा लग रहा है कि मैं क्या बताऊं आपको, वर्ड्स ही नहीं है मेरे पास बोलने के लिए।
दर्शन में?
दर्शन में भी बहुत अच्छे दर्शन हुए। हमने सुबह मंगला आरती की, उसका शाम को भी सायन आरती करी है, अभी वो दर्शन करें, बहुत अच्छा, बहुत आनंद आया, बहुत मज़ा आया।
अब प्रसाद भी घर को?
अभी नहीं, घर पे नहीं लेके जा रहे, अभी 3 दिन के लिए हैं यहाँ, रुकेंगे, अच्छे से दर्शन करेंगे दोबारा से, फिर जाएंगे प्रसाद लेके।
दर्शन में और प्रसाद खाने से फीलिंग्स आपका बहुत ज़्यादा हुआ है?
हाँ, बहुत बहुत मज़ा आया, बहुत आनंद आया। ऐसा आनंद कहीं कहीं पर भी नहीं आया।
कहीं भी नहीं मिलेंगे।
कहीं पर भी नहीं मिला।
धन्यवाद दे रहा हूँ हमारा टीवी तरफ से और दो पुस्तक आपको दे रहा हूँ। जय जगन्नाथ, जय जगन्नाथ।
जय जगन्नाथ।
ମହାପ୍ରଭୁ କେତେବେଳେ ମହାପ୍ରସାଦ କଥା କହୁଥିଲେ, କାହାକୁ ମହାପ୍ରସାଦ ଦେଇକି ଆନନ୍ଦ ପ୍ରଦାନ କରନ୍ତି, କାହାକୁ ଦର୍ଶନ ଦେଇକି ମହାପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି, କାହାକୁ କ୍ଷେତ୍ର ପରିକ୍ରମା କରେଇକି ପ୍ରଦକ୍ଷିଣ କରେଇକି ତାକୁ ଆନନ୍ଦ ପ୍ରଦାନ କରନ୍ତି, ତ କାହାକୁ ପୁଣି ପତିତ ପାବନ ବାନାକୁ ଦର୍ଶନ ଦେଇ ଦେଇ ସେଥିରେ ବି ତାଙ୍କୁ ଆନନ୍ଦ ଦେଇଥାନ୍ତି। ପୁଣି କେତେବେଳେ ମହାପ୍ରଭୁ ଦର୍ଶନ ନଦେଲେ ପତିତ ପାବନକୁ ଆଜ୍ଞା ଦେଇଥାନ୍ତି। ପତିତ ପାବନ ମଧ୍ୟ ମହାପ୍ରଭୁ ସ୍ୱରୂପରେ, ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆନନ୍ଦ ପ୍ରଦାନ କରନ୍ତି। କିନ୍ତୁ ମହାପ୍ରଭୁ ଦର୍ଶନ ଯେଉଁ ବାଟରେ ନା ହେଉନା କାହିଁକି, ସେ ଦର୍ଶନ ନିଶ୍ଚିତ ଭାବରେ ଭକ୍ତକୁ ଦିଅନ୍ତି। ଭକ୍ତକୁ କେବେ ଖାଲି ଦର୍ଶନ ବିନା ଛାଡ଼ନ୍ତି ନାହିଁ। ଯେଉଁ ବାଟରେ ହେଉ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ଡାକିବା ତାଙ୍କୁ, ତାଙ୍କର ଅନୁଭବର କଥା, ଅନୁଭୂତିର କଥା ବଖାଣିବେ, ନିଶ୍ଚିତ ଆମେ ଶୁଣିବା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସାର୍, ମୋ ନାଁ ଦିଲୀପ କୁମାର ସାହୁ, ମୁଁ ବଲାଙ୍ଗୀରରୁ ଆସିଛି।
କ'ଣ କହିବେ? ଟିକେ ସାର୍ ବୁଲିଯିବେ ଏମିତି, ହଁ, ଆଉ ଟିକେ ବୁଲିଯାଆନ୍ତୁ, ବାସ୍। ବଲାଙ୍ଗୀରରୁ ଆସିଛନ୍ତି ଆପଣ, ହଠାତ୍ କେମିତି ବଲାଙ୍ଗୀରରୁ ଆସି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା?
ମୁଁ ଏଇଠି ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ହିସାବରେ କାମ କରେ ବଲାଙ୍ଗୀରରେ। ଆମର ଏଇଠି ମିଟିଂ ହୁଏ। ଯେବେ ବି ମିଟିଂ ହୁଏ, ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଠି ଆସେ। ମିଟିଂ ପୂର୍ବରୁ ହେଉ କିମ୍ବା ମିଟିଂ ସରିଗଲା ପରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ସେ ଦର୍ଶନର ଅନୁଭୂତି ଭାଷାରେ ପ୍ରକାଶ କରିବା ବହୁତ କଠିନ, କାରଣ ପ୍ରଭୁଙ୍କ ସହିତ ଯେତେବେଳେ ଆଖିରେ ଆଖି ମିଶେ, ମୋ ଆଖିରୁ କେବଳ ଲୁହ ହିଁ ଝରିପଡ଼େ, ଲୁହ ହିଁ ଝରିପଡ଼େ। ପ୍ରଭୁଙ୍କ ବିଷୟରେ ଆମେ ଏଇ ନିଜ ଭାଷାରେ କିଛି କହିବା ଆମର ଜ୍ଞାନର ବାହାରେ।
ମହାପ୍ରଭୁ ଯାହାକୁ ଡାକିକି ଆଣନ୍ତି, ତାକୁ ଦର୍ଶନ ଦେଇ ଦିଅନ୍ତି, ତାକୁ ଟିକେ କନ୍ଦେଇ ଦେଇଥାନ୍ତି। ଏ କ'ଣ ପାଇଁକି କରନ୍ତି?
ମୁଁ ଜାଣିପାରିନି ସାର୍, ମୋ ଆଖିରୁ ଆପେ ଆପେ ଲୁହ ଝରି ପଡ଼େ। ମୁଁ ଏବେ ମହାପ୍ରଭୁଙ୍କ ମୋ ଆଖିରୁ ଲୁହ ମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଯାଉଛି। ମୁଁ ତାକୁ ଭାଷାରେ ପରିପ୍ରକାଶ କରିପାରିବିନି।
ଆପଣ ପୁରା ଅନୁଭବର କଥା କହୁଛନ୍ତି, ଅନୁଭୂତିର କଥା କହୁଛନ୍ତି, ବିଭୋର ଆପଣ ଭଗବାନଙ୍କର ସତ୍ତାରେ, ତାଙ୍କ ରୂପ ଦର୍ଶନରେ ଆପଣ ବିମୋହିତ ହେଇଛନ୍ତି, ନାଇଁ?
ନିଶ୍ଚିନ୍ତ ଭାବରେ ସାର୍। ସାର୍, ମହାପ୍ରଭୁଙ୍କ ବିଷୟରେ ଏ ଆମର ଏ ମଣିଷ ଜୀବନରେ ଯେତେ ଅନୁଭୂତି କହିଲେ ବି ସେ ସରିବନି। ଆଉ ଅନୁଭୂତି କ'ଣ କହିବି, ଯେତେବେଳେ ବି ଦର୍ଶନ ମହାପ୍ରଭୁଙ୍କ ସହିତ ହେଇଛି, ନିଶ୍ଚିନ୍ତ ଭାବରେ ସବୁଥର ନୂଆ ନୂଆ ଅନୁଭୂତି। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା ମାତ୍ରେ ସବୁ ପାପ କ୍ଷୟ ହେଇଯାଏ ବୋଲି ମୋର ଯାହା ବିଶ୍ୱାସ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ, ଜ୍ଞାତ ପାପ କ୍ଷୟ ହୁଏ, ଅଜ୍ଞାତ ପାପ କ୍ଷୟ ହୁଏ। ଆପଣ ଯେତେବେଳେ ଦର୍ଶନ କଲେ, କହିଲେ ଯେ ଭିନ୍ନ ଭିନ୍ନ ଭାବ ଅନୁଭୂତି ସୃଷ୍ଟି ହୁଏ ଯେତେ ଥର ଦେଖନ୍ତି, ଏହା କ'ଣ ସତ୍ୟ?
ନିଶ୍ଚୟ ଭାବରେ ସାର୍, ନିଶ୍ଚୟ।
ଗୋଟିଏ ଥର ଦର୍ଶନର ଅନୁଭୂତି ଅଲଗା, ଦର୍ଶନ ବି ଆଉ ଥରେ ଦର୍ଶନ ଅନୁଭୂତି କଲେ ଅନୁଭୂତି ଅଲଗା ହେଇଥାଏ।
ନିଶ୍ଚୟ ଭାବରେ ସାର୍।
ଆପଣ କେବେ ଏମିତି ଅନୁଭବ କରିଛନ୍ତି?
ନିଶ୍ଚୟ ଭାବରେ ସାର୍, ଅନୁଭୂତି ମୋର ବହୁତ ଅନୁଭୂତି ଅଛି। ମହାପ୍ରଭୁଙ୍କୁ ମୁଁ ବହୁବାର ଦର୍ଶନ କରିଛି। ପ୍ରତିଥର ନୂତନ ଅନୁଭୂତି, କେବଳ ଆଖିରୁ ଲୁହ ହିଁ ଝରି ପଡ଼େ, ଆଉ ବାକି ଯାହା ଅନୁଭବ ପ୍ରକାଶ କରିବା ତ ଏଠି ସମ୍ଭବ ନାହିଁ। କମ୍।
ଗୋଟେ ଅନୁଭୂତି କହିପାରିବେ ଆଜ୍ଞା ଆପଣ?
ନାଇଁ, ଏମିତି ଅନୁଭୂତି ତ ବହୁତ ଅଛି। ମହାପ୍ରଭୁଙ୍କ ଅନୁଭୂତି ଇଏ କଲାବେଳେ ଥରେ ଆମେ ଦର୍ଶନ କରି ଆସିଥିଲୁ, ମହାପ୍ରଭୁଙ୍କ ସୁନାବେଶ ଚାଲିଥାଏ। ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ଆସିଲା ବେଳକୁ ମାନେ ଭିଡ଼, ଲୋକ ଭିଡ଼, ବହୁତ ଭିଡ଼ ଥିଲା। ତ ମୋର ଟିକେ ସିଆଟିକା ପ୍ରୋବ୍ଲେମ୍ ଭଳି ଥିଲା। ମୁଁ କେମିତି ଚାଲିବି ଚାଲିବି ବୋଲି ପ୍ରଭୁ ଭାବୁଥିଲି। ଏତେ ଭିଡ଼ ପୁରା, ଆମେ ବହୁତ କିଲୋମିଟର କିଲୋମିଟର ଦୂରରୁ ଚାଲି ଚାଲି ଆସୁଥିଲୁ। ତ ଯେତେବେଳେ ମୋତେ କଷ୍ଟ ଅନୁଭବ ହେଲା, ତାପରେ ମୁଁ ଆଉ ଜାଣିପାରିଲି, ସେ ଜନସମୁଦ୍ର ମଧ୍ୟରେ ମୁଁ ଠେଲି ହେଇଗଲା ପରେ ଯେମିତି ନୌକାରେ ବସିଲା ଭଳି ପାର ହେଇକିନା ମହାପ୍ରଭୁଙ୍କ ସୁନାବେଶ ଦେଖିକି ମୁଁ ଯାଇଥିଲି। ଆଉ ସେଇଟା ପରିପ୍ରକାଶ କରିବା ମୋର ଜ୍ଞାନରୁ ବାହାର।
ଆପଣ ଭାବିନଥିଲେ ଯେ ସୁନାବେଶ ଦର୍ଶନ କରିବେ ବୋଲି, କିନ୍ତୁ ଦର୍ଶନ ପାଇଗଲେ ଆପଣ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
ଯାହା ଆପଣଙ୍କର ସୁନ୍ଦର ଅନୁଭୂତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ ପୁସ୍ତକ ଖଣ୍ଡିକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ, ମହାପ୍ରଭୁ ହେଉଛନ୍ତି ଉତ୍ସବ ପ୍ରିୟ, ମହାପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ, ମହାପ୍ରଭୁ ହେଉଛନ୍ତି ବେଶ ପ୍ରିୟ। ମହାପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ବେଶ ଅବକାଶ ବେଶ ଅନୁଷ୍ଠିତ ହୁଏ, ଭକ୍ତମାନେ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥାନ୍ତି କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖି ଆନନ୍ଦିତ ହୁଅନ୍ତି। ସେମିତି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି କେତେ ଲୋକ, କେତେ ଭକ୍ତ ଆନନ୍ଦିତ ହୋଇଥାନ୍ତି। କେତେବେଳେ ମହାପ୍ରଭୁ କେଉଁ ବାଟରେ ଆନନ୍ଦ ପ୍ରଦାନ କରନ୍ତି କିଏ ଜାଣିଥିବ? କେବଳ ମହାପ୍ରଭୁ ଜାଣନ୍ତି। କେବଳ ଭାବନା ଭିତରେ ରହନ୍ତି କି କେଉଁ ଭାବନା ନେଇ ଆସୁଛି ମହାପ୍ରଭୁ ତାକୁ ପରଖନ୍ତି, ଆଉ ସେଇ ଭାବନାକୁ ସମ୍ମାନ ଦେଇ, ସେ ଭାବନାକୁ ବୁଝି ତାକୁ ଦର୍ଶନ, ତାକୁ ସାନ୍ନିଧ୍ୟ, ତାକୁ କୃପା ପ୍ରଦାନ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି ଆହୁରି, ତାଙ୍କର ଅନୁଭୂତି ଅନେକ ଥିବ, ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଉନ୍ନୁଲତା ସାହୁ। ମୁଁ ଆସିଛି କେନ୍ଦ୍ରାପଡ଼ା ଚାନ୍ଦପୁର ଗ୍ରାମରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆପଣ, ନାଇଁ? କ'ଣ କହିବେ, ଆଜି କାଳିଆର କଥା କେମିତି ହଠାତ୍ ଚିନ୍ତା ପଡ଼ିଗଲା ଘରେ?
ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ ଜଗନ୍ନାଥଙ୍କର, ଆଉ ମୁଁ ମନରେ ଆଜି ଭାବିକି ଆସିଥିଲି, ପ୍ରଭୁ ଆଜି ଟିକେ ତମ ବିଷୟରେ କହିବି। ଆଉ ମୋର ବହୁତ ଅନୁଭୂତି ଅଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ମୁଁ ତ ପୂର୍ବରୁ ଏଇ 2 ମାସ ପୂର୍ବରୁ ଆସିଥିଲି। ମୁଁ ବସିକି ସେଇ ଠାକୁରଙ୍କ ଭିତରେ ବସିକି ସେ ଯେଉଁ ଅରୁଣ ସ୍ତମ୍ଭ ପାଖରେ ବସିକି ଗୀତା ପଢ଼ୁଥିଲି। ଆଉ ଗୀତାର ଶେଷ ହେବା ମାନେ ସରିଲା ପରେ ମୁଁ ପୂର୍ବରୁ ଘରୁ ପୂର୍ବ ରାତିରୁ ମହାପ୍ରଭୁଙ୍କ ପାଇଁ ମୋ ମନର ଗୋଟେ ଦୁଃଖ ମୁଁ ଲେଖିକି ଚିଠିରେ ଆଣିଥିଲି। ମୁଁ କହିଲି, ପ୍ରଭୁ ଏ ଚିଠିଟି ଯଦି ତୁମେ ନିଜ ହାତରେ ନେବ, ମୁଁ ଏ ଚିଠିଟି ତୁମକୁ ଦେବି। ଆଉ ମୁଁ ଠିକ୍ ଗୀତା ପଢ଼ି ସାରିଲା ପରେ ଜଣେ ବ୍ରାହ୍ମଣ, ବେଶୀ ଡେଙ୍ଗା ନୁହନ୍ତି କି ବେଶୀ ଗେଡ଼ା ନୁହନ୍ତି, ମିଡ଼ିୟମ୍ ସାଇଜ୍ର, ପତଳା ହେଇ କଳା ହେଇକି ପଛପଟୁ ଆସି ମୋ ମୁଣ୍ଡ ଉପରେ ଏମିତି ହାତ ଥୋଇଦେଲେ। ଏତେ ଖଣ୍ଡେ ତୁଳସୀ ମୋ ହାତରେ ଦେଇଦେଲେ। ଆଉ ଦେଇ ଦେଇକି ମୋତେ ଏମିତି ଠାରିଲେ, ଏମିତି ଏମିତି କରି ମୋତେ ଠାରିଲେ। ଯେମିତି ଠାରିଲେ, ମୁଁ ସେଇଠୁ ମୁଁ ପର୍ସରେ ରଖିଥିଲି ଚିଠିଟି ତାଙ୍କ ହାତରେ ଦେଲି, ତାଙ୍କୁ ନମସ୍କାର ହେଲି। ମୁଁ ସବୁବେଳେ ଯେତେବେଳେ ଠାକୁର ଘରେ ପ୍ରାର୍ଥନା କରେ, ଭଗବାନଙ୍କୁ କହେ, ପ୍ରଭୁ ତୁମର ସେଇ ହାତ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ, କାହିଁକିନା ମୋର ବାପା ମା ନାହାନ୍ତି। ମୁଁ ସେଇ ମହାପ୍ରଭୁଙ୍କ କୃପାରୁ ମୋର 2 ଭଉଣୀ, ଆମେ 3 ଭଉଣୀ, ଆଉ ମୁଁ ବାହା ହେଇଥିଲି, ମୋ ବାପା ମରିଗଲେ। ଆମର ପରିସ୍ଥିତି ବହୁତ ଖରାପ ସେତେବେଳେ ଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ବାପା ଆଉ ମା ମହାଲକ୍ଷ୍ମୀଙ୍କୁ ମୁଁ ମୋର ମା କରି ନେଇଥିଲି। ଆଉ ମୁଁ ଏଇ ଶ୍ରୀକ୍ଷେତ୍ରକୁ ମୋ ବାପ ଘର ଭାବି ମୁଁ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଥିଲି। କହିଲି, ପ୍ରଭୁ ଆମେ ସବୁ ତୁମର, ତୁମକୁ ଲାଗିଲୁ, ଆମ ବାପା ମା ନାହାନ୍ତି, ଆମେ କେମିତି ଏ ସଂସାରରେ ରହିବୁ ସେଇଟା ତୁମେ ହିଁ କରିବ। ଆଉ ସେଇ ମହାପ୍ରଭୁ ଏତେ ଭଲରେ ମୋ ଦି ଭଉଣୀକୁ ବାହାଘର କରିଦେଲେ, ସବୁ କିଛି ଠିକ୍ କରିଦେଲେ। ଆଉ ମୁଁ ଏବେ ମୋ ଜୀବନକୁ ମୁଁ ମୋ ମହାପ୍ରଭୁଙ୍କୁ ସମର୍ପି ଦେଇଛି। ଆଉ ଯେତେବେଳେ ବି ମୋର ଇଚ୍ଛା ହୁଏ ମୁଁ ଆସିବାକୁ ମୋ ବାପ ଘରକୁ, ଏଇଠିକି ଜଗନ୍ନାଥଙ୍କୁ, ମୋ ବାପା ଆଉ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ, ମୋ ପାଖରେ ପଇସା ନଥିଲେ ବି ମୁଁ ମନେ ମନେ କହେ, ବାପା ତୁମ ପାଖକୁ ଯିବାକୁ ମୋର ବହୁତ ମନ ହେଉଛି, ମା ତୁମ ପାଖକୁ ଯିବାକୁ ମୋର ବହୁତ ମନ ହେଉଛି। ଏତିକି ଭାବିବା ମାତ୍ରେ ମୋ ପ୍ରଭୁ ସବୁ କିଛି ଠିକ୍ କରିଦିଅନ୍ତି ଆଉ ତାଙ୍କ ପାଖକୁ ମୋତେ ନେଇ ଆସନ୍ତି। ଯେମିତି ହେଲେ ବି ମୁଁ ସବୁ ପ୍ରକାର ବ୍ୟବସ୍ଥା ପାଇକି ରହିଯାଏ। କାଲି ମୁଁ ଆସିଥିଲି, ଯେତେବେଳେ ସେଇଠି ଦର୍ଶନ କରି ଗରୁଡ଼ଙ୍କୁ ଅନେଇକି କହୁଥାଏ, ହେ ମହାପ୍ରଭୁ ତୁମର ଟିକେ ତୁଳସୀ ମୋତେ ମିଳନ୍ତାନି, ଏତିକି କହିକି ଅନେଇଛି, ଫୁଲ ମେଞ୍ଚାଏ ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ମୁଁ ଆଖି ଛଳ ଛଳ କରି ସେପଟକୁ ବୁଲିଗଲା ବେଳକୁ ଏତେ ଗୋଟେ ତୁଳସୀ ପଡ଼ିଥାଏ ତାଙ୍କ ପାଦ ତଳେ। ମୁଁ ତାକୁ ମୋ ଆନନ୍ଦରେ ଆଣି ମୋ ପର୍ସ ଭିତରେ ରଖିଲି। ଆଉ ଘରୁ ଭାବିକି ଆସିଥିଲି, ପ୍ରଭୁ ତୁମକୁ ନିରୋଳାରେ ଦର୍ଶନ କରିବି, ଆଉ ତୁମର ସେ ଯେଉଁ ସୁନ୍ଦର ରୂପ ସଜ ହେଇଥିବ ତାକୁ ଦେଖିବି, ଆଉ ମୁଁ ନିଜେ ସ୍ୱଚକ୍ଷୁରେ ଅନେଇଥିବି, ତୁମ ଦେହରୁ ତୁଳସୀ ଛିଣ୍ଡେଇକି ଆଣିବେ ନନା, ମୁଁ ଆଣିବି। ମୁଁ ଏ ଭାବିକି ଆସିଥିଲି। ବହୁତ ଭଲରେ ଦର୍ଶନ କଲି। ଆଉ ଏଇ କଥା ଅନେଇଛି, ଚାହିଁ ରହିଛି, ମହାପ୍ରଭୁ ବହୁତ ବଢ଼ିଆ ବେଶ ହେଇଥିଲେ। ମୁଁ ଦର୍ଶନ କଲି। ସେ ନନା ସବୁ ଓଗାଳି କରୁଥିଲେ, ବାହାର କରୁଥିଲେ। ସେ ତୁଳସୀ ଛିଣ୍ଡେଇ ଆଣିକି ସେଇଠି ଥୋଇଦେଲେ। ମୁଁ ହାତ ଦେଇଦେଲି, ସେ ମୋ ହାତରେ ଦେଇଦେଲେ। ମୁଁ କହିଲି, ମହାପ୍ରଭୁ, ମୁଁ ଆଉ ତୁମକୁ କ'ଣ ମାଗିବି? ତୁମେ ତ ସବୁବେଳେ ମୋ ପାଖେ ପାଖେ ଅଛ। ମୋ ସୁଖର ଦୁଃଖର ସାଥୀ ସବୁ ତୁମକୁ ହିଁ ଜଣା। ଆଉ ଆଜି ବି ଭାବିକି ଆସିଥିଲି, ପ୍ରଭୁ ସବୁବେଳେ ତୁମ ଅନୁଭୂତି ମୁଁ ଦେଖୁଛି, ମୁଁ ଟିକେ ତୁମ କଥା କହିପାରନ୍ତିନି। ଆଉ ମୁଁ ଏବେ ଯାଉଥିଲି, ଦେଖିଲି ଏଠି ଲୋକ ଠିଆ ହେଇଛନ୍ତି, ମୁଁ ସେଠୁ ପଳେଇ ଆସିଲି। ମୁଁ ରୁମ୍ରେ ଥିଲି, ମୋତେ ଯେମିତି କିଏ କହିଲା ଯାଉନୁ, ଯା, ବସିଛୁ କାହିଁକି? ମୁଁ ଆସିଲି। ମୁଁ କହିଲି ଭିଡ଼ ତ ହେଇଥିବ, ଟିଭିରେ ଏବେ ଦେଖିଲି ବହୁତ ଭିଡ଼। ମୁଁ ତଥାପି ମହାପ୍ରଭୁଙ୍କୁ ଡାକି ଡାକି ଆସିଲି। ମୁଁ କହିଲି, ପ୍ରଭୁ ତୁମେ ତୁମ ପାଖକୁ କେମିତି ନେବ ତୁମେ ହିଁ ଜାଣ। ବହୁତ ଫାଙ୍କା ଥିଲା, 5 ମିନିଟ୍ ଭିତରେ ଆସି ପହଞ୍ଚିଗଲି। ଆଉ ଏଠି ଆସି ଅନୁଭୂତି କହୁଛି।
ଆପଣ ଗୀତା ଭାଗବତ ପଢ଼ନ୍ତି ସବୁ?
ହଁ, ମୁଁ ଗୀତା ଭାଗବତ ପଢ଼େ, ରାମାୟଣ ବି ପଢ଼େ, ଆଉ ଗୋପାଳଙ୍କର ସହସ୍ରନାମ ପଢ଼େ, ବିଷ୍ଣୁ ସହସ୍ରନାମ ପଢ଼େ। ମୁଁ ଆଉ ଠାକୁରଙ୍କର ମାଳା ଜପ କରେ। ଆଉ ସକାଳେ ସନ୍ଧ୍ୟାରେ ମୁଁ 4 ଘଣ୍ଟା ସମୟ ମହାପ୍ରଭୁଙ୍କୁ ଦିଏ। ସେ ସମୟ ସିଏ ହିଁ ମୋତେ ଦେଇଛନ୍ତି, ମୁଁ କିଛି ନୁହଁ। ମୁଁ ତାଙ୍କ ପାଦ ପଦ୍ମ ତଳେ ମୋର ସବୁକିଛି ସମର୍ପି ଦେଇ ଶରଣ ପଶିଛି। ମୋର ଜୀବନରେ ବି ଅନେକ ଦୁଃଖ ଅଛି, କଷ୍ଟ ଅଛି। ମୁଁ ସେସବୁକୁ ସେଇ ପ୍ରଭୁଙ୍କୁ ସମର୍ପି ଦେଇ ତାଙ୍କ ପାଦ ତଳେ ପଡ଼ିଛି। ରଖିଲେ ସିଏ ରଖିବେ, ମାରିଲେ ସିଏ ମାରିବେ, ଯାହା ସିଏ କରିବେ। ମୁଁ ତ ତାଙ୍କର ନା, ସିଏ କ'ଣ କରିବେ? ତାଙ୍କର ସବୁ ଅଧିକାର ମୋ ଉପରେ ଅଛି। ମୋତେ ସିଏ ଦୁଃଖ ଦେଇପାରିବେ, କଷ୍ଟ ଦେଇପାରିବେ, ସୁଖ ଦେଇପାରିବେ, ପାହାରେ ଦେବେ, ପୁଣି କୋଳକୁ ନେଇ ଆଉଁସି ଦେବେ, ଯାହା ସିଏ କରିବେ। ତାଙ୍କ ବିନା ମୋର କିଛି ନାହିଁ। ଆଉ ମୁଁ କ'ଣ କହିବି? ଖାଲି ଏତିକି କହୁଛି। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି, ଆଜିକାଲି ଯୁବ ପିଲାମାନେ ଯେଉଁ ଭଳିଆ ନିଶାସକ୍ତ ହୋଇ ନିଜ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ଦୁଃଖରେ ପକାଉଛନ୍ତି, ମୁଁ ଏତିକି ପ୍ରାର୍ଥନା କରୁଛି ସେମାନଙ୍କୁ। ଆଉ ଗୋଟିଏ ମା ହିସାବରେ ମୁଁ ତାଙ୍କୁ ମାନେ ଏତିକି କଥା କହୁଛି, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସେମାନେ ସମସ୍ତେ ଭଗବାନଙ୍କର ଆଡ଼କୁ ଗତି କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ନିଶାଠାରୁ ମୁକ୍ତ ରୁହନ୍ତୁ, ଜୀବନକୁ ଠିକ୍ ବାଟରେ ନିଅନ୍ତୁ ଆଉ ମହାପ୍ରଭୁଙ୍କୁ ସମର୍ପିତ ହୋଇ ବାଟ ଚାଲନ୍ତୁ।
ବହୁତ ବହୁତ ଉପାଦେୟ କଥା, ଭକ୍ତିର କଥା ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ଜାଣିବାକୁ ପାଇଲେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ମୁଁ ପ୍ରଦାନ କରିବି ଆପଣଙ୍କୁ। ସେମିତି ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ ଆଉ ଆତ୍ମ।